ଏବେ ଭଲ ପାଇବା ମାନେ ଯେଉଁ କୁହନ୍ତି ସେକ୍ସ କରିବା, ତାକୁ ଗିଫ୍ଟ ଦେବା, କାହାଠୁ ମିଛ ସତ କହିକି ପଇସା ଇଏ କରିକି ଆଣିକି ବୁଲେଇବା, ଏସବୁ ଜିନିଷ ଗୁଡ଼ାରେ ଲଭ୍ ନଥାଏ। ମୁଁ ଯେତିକି ଏକ୍ସପିରିଏନ୍ସ ମୁଁ କହିବି, ଆମେ ବି କଲେଜ ଲାଇଫ୍, ସ୍କୁଲ ଲାଇଫ୍ ଦେଖିକି ଆସିଛୁ। କିନ୍ତୁ ଏବେ ଯେଉଁ ବେଶୀ ପ୍ରୋବ୍ଲେମ୍ ମୁଁ ଯାହା କହୁଛି, ଏ ଯେଉଁ ଡିଜିଟାଲ୍ ହେଇଗଲାଣି ଆମର, IT ଯେମିତି ରିଲେଟେଡ଼୍ ମୋବାଇଲଟା ନେବା, ପ୍ଲସ୍ ଆପଣଙ୍କର ସିଷ୍ଟମ୍ରେ ଦେଖୁଛନ୍ତି, ମୁଭିଜ୍ ଗୁଡ଼ା ଦେଖୁଛନ୍ତି, ମେ ବି ସେଇଟା ସାଇକୋଲୋଜିକାଲି ପିଲାମାନଙ୍କୁ ଟିକେ ଆଫେକ୍ଟ କରେ। ଆଫେକ୍ଟ କରେ ମାନେ କ'ଣ, ଆମେ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ଆଗରୁ ଯେତେବେଳେ ଥିଲୁ, ଫ୍ରମ୍ ଆୱାର ଚାଇଲ୍ଡହୁଡ଼ରୁ ମୁଁ କହୁଛି, ସେତେବେଳେ ଆମେ ଗୋଟେ ପ୍ରେୟାର କରୁ, ସକାଳେ ପୂଜା ଟିକେ କରୁ, ବଡ଼ ଲୋକମାନଙ୍କୁ ମାନେ ମାନୁ ଟିକେ। ମାନୁ ମାନେ କ'ଣ, ଖାଲି ନମସ୍କାର କରୁନୁ ତ, ସେମାନେ ଯେତେବେଳେ ଆମକୁ ଗାଇଡ଼ କରନ୍ତି ଯେ ମାରେ ତମେ ଏମିତି ଏମିତି କରିବ, ଆମେ କ'ଣ ଗୋଟେ ଡର ବି ରହିଥାଏ ଆମ ପାଖରେ, ଗୋଟେ ଡର ରୁହେ। ପ୍ଲସ୍ ଆମେ ତାଙ୍କୁ ସେଇଟାକୁ ଭାବୁଛେ ନାଇଁ, ଏଇଟା ଗୋଟେ ରାଇଟ୍ ଗୁରୁ ହିସାବରେ ସେ ଆମକୁ କହୁଛନ୍ତି, because ସେମାନଙ୍କର କିଛି ଗୋଟେ ଏକ୍ସପିରିଏନ୍ସ ଅଛି। ସେଇଥିପାଇଁ ସେମାନେ କୁହନ୍ତି ନା ଗଲେ ମା ଏମିତି କରିକି ଯିବ, ବେଶୀ ରାତିରେ ରହିବନି, ତମେ ଏଇ ଜିନିଷଟାକୁ ଶୁଣିବ, କିଛି ନହେଲେ ପ୍ୟାରେଣ୍ଟସ୍କୁ ଫୋନ୍ କରିବ। ମାନେ ଆମେ ପୁରା ଅନ୍ଧ ଭଳିଆ ବିଶ୍ୱାସ କରୁଥିଲୁ। କିନ୍ତୁ ଏବେ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ କ'ଣ, ଯେମିତି କୁହନ୍ତି ଅଳ୍ପ ଶିକ୍ଷା ଭୟଙ୍କରୀ, ରାଇଟ୍? ସେମିତି କ'ଣ ଆମେ ଦେଖୁଛେ, ଜିନିଷଟା ଦେଖୁଛେ, ଯେତେବେଳେ ପ୍ରାକ୍ଟିକାଲି ଆସୁଛେ ତାହେଲେ ଜାଣୁଛେ ନା ନା, ଏଇଟା ଆମ ପାଇଁ ପ୍ରୋବ୍ଲେମେଟିକ୍। ଆମେ ପଛକୁ ଆଉ ଦେଖିଲା ବେଳକୁ ନୋବଡ଼ି is there. ତ ସେଇଟା କ'ଣ କରୁଛି ସାଇକୋଲୋଜିକାଲି, କ'ଣ କରିବା ସବୁଠୁ ଭଲ, ଇଦର ମରିଯାଅ, ନହେଲେ କାହାକୁ ମାରିଦିଅ, ଲାଇକ୍ that. ମାନେ ଗୋଟେ ଭଲ ପାଇବାର ଡେଫିନେସନ୍ଟା ଚେଞ୍ଜ କରିଦେଇଛନ୍ତି। ସେତେବେଳେ ଥିଲା ଯେ ଭଲ ପାଇବା ମାନେ ଆମେ ତାକୁ ପୂଜା କରୁଥିଲେ। ଏବେ ଭଲ ପାଇବା ମାନେ ଯେଉଁ କୁହନ୍ତି ସେକ୍ସ କରିବା, ତାକୁ ଗିଫ୍ଟ ଦେବା, କାହାଠୁ ମିଛ ସତ କହିକି ପଇସା ଇଏ କରିକି ଆଣିକି ବୁଲେଇବା, ଏସବୁ ଜିନିଷ ଗୁଡ଼ାରେ ଲଭ୍ ନଥାଏ। ମାନେ ଆମେ ବି ପାଠ ପଢ଼ୁଥିଲୁ, ଆମକୁ ବି କିଏ ଭଲ ପାଉଥିଲେ, ଆମେ ବି କାହାକୁ ଭଲ ପାଉଥିବା, ଏଇଟା ହେଉଛି ଫ୍ୟାକ୍ଟ। ଯେତେବେଳେ ଏକ୍ସପିରିଏନ୍ସ କ'ଣ କୁହେ, ମୁଁ ତ ୟଙ୍ଗ ଜେନେରେସନ୍କୁ କହିବି ଭଲ ପାଅ, it's okay, but ଭଲ ପାଇବାରେ ସୋବାଜି କରନି। ମାନେ ମୁଁ ଗରିବ ପିଲାଟା, ପୁଅ ପିଲାଟା, ଏଇ ଝିଅଟାକୁ ଡ୍ରେସ୍ ଭଲ ଲାଗେ, ତ ତେଣୁକରି ମୁଁ ତାକୁ କ'ଣ କରିବି, ଏଇଦର ବାପାଠୁ ଚୋରେଇକି ଆଣିକି ଦେବି, ନହେଲେ କେଉଁ ପଡ଼ିଶା ଘରୁ କାହାଠୁ କ'ଣ କରିକି ଆଣିକି ତାକୁ ଡ୍ରେସ୍ ଦେଲେ ଇମ୍ପ୍ରେସ୍ କରିବି। ନୋ, ଯେଉଁଠି ତୁମର ରହିଲା ଭଲ ପାଇବାରେ ସେକ୍ସ ରହୁଛି, ସେଇଟା ଭଲ ପାଇବା କୁହାଯାଏନି। ଆଉ ସେଇଟା ଯଦି ରହିଲା, ମର୍ଡ଼ର ହିଁ ହେବ, ସୁଇସାଇଡ଼୍ ହେବ। ସିଏ ତାକୁ ପଚାରିଲାନି, ମୋତେ ଆଉ ଜଣେ ପଚାରୁଛି, ମୁଁ ତା ପାଖକୁ ଗଲି, ସିଏ ତାକୁ ଯାଇକି ମାରିବ। ଏକରେ ଆମେ ସାଇକୋଲୋଜିକାଲି ୱିକ୍। ସେଥିପାଇଁ କୁହାଯାଏ ଯେ ଯେଉଁମାନେ ୟଙ୍ଗ ଜେନେରେସନ୍ ଯାହା ବି କରୁଛ, ଗୋଟେ ଆଧ୍ୟାତ୍ମିକର ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କର। ମାନେ ସନ୍ଧ୍ୟାବେଳେ ହଉ, ସକାଳେ ହଉ, ଗୋଟେ ନିଜେ କନସେନ୍ଟ୍ରେସନ୍ କିଛି ନାହିଁ ତ ଗୋଟେ ୟୋଗା ଟାଇପ୍ର ବସ, ବସିକି ଭାବ ମୁଁ ଦିନଯାକ କ'ଣ କରିଛି, ସକାଳୁ ସନ୍ଧ୍ୟା ଭିତରେ ମୁଁ କ'ଣ କରିଛି, ତା ଭିତରୁ କେତେଟା ଭଲ ଗୁଣ, କେତେଟା ଖରାପ ଗୁଣ ନିଜର, ନିଜ ସାଙ୍ଗର ନୁହଁ, ନିଜର। ମୁଁ ଏଇ ଗୁଣ ଆଜି ମୁଁ ବାବାଙ୍କୁ କହିକି ଏଠିକି ଗଲି ମିଛ କହିକି, ମୁଁ ଆଜି ମୋ ବୟଫ୍ରେଣ୍ଡ ସହିତ ଏଇଠି ବୁଲିବାକୁ ଗଲି, ଯାହା ଯାହା କରିଥିବ, you should analyse to yourself. ମାନେ ମୁଁ ଏଇଟା ପଜିଟିଭ୍ ଏତିକି କଲି, ତା ଭିତରୁ ମୁଁ କେଉଁଟା ରେକ୍ଟିଫାଇ କରିବି। ଯଦି ସେଇଟା କରାହେଲା, ମୁଁ ଭାବୁଛି କିଛିଟା ମାତ୍ରାରେ କମିଯାଇପାରିବ। ମୁଁ ଏବେ ସକାଳୁ କ'ଣ କ'ଣ କଲି, ରାତିରେ ବସିବି, ଭାବିବି ନା ଏଇଟା ଭୁଲ କରିଛି, ଏ ଭୁଲଟାକୁ କରିପାରିବିନି। ଆଉ ଯଦି ବି ଭୁଲଟାକୁ ମୁଁ କରିଦେଇଛି, କହିବା ପାଇଁ ଡର ମାଡ଼ୁଛି, ପ୍ୟାରେଣ୍ଟସ୍କୁ କହିଲେ ମୋତେ ଦୁଇ ଥାପଡ଼ ଦେବେ, ମୁଁ ମୋର ଗୋଟେ କଲିକ୍, ମାନେ ଯିଏ ତୁମର ସୁଖ ଦୁଃଖରେ ସାଥୀ ହେବ, ନୁହଁ ମୋ ବୟଫ୍ରେଣ୍ଡ ନୁହଁ କି ମୋ ଗର୍ଲଫ୍ରେଣ୍ଡ ନୁହଁ, ମୋର ଗୋଟେ ଫ୍ରେଣ୍ଡ ହେଉ, ମୋ ଦାଦି ହେଉ କିମ୍ବା ମୋ ଅଜା ହୁଅନ୍ତୁ, ମୋ ଆଈ ହୁଅନ୍ତୁ, ଯାହାକୁ ତୁମକୁ ସିଏ ଛୋଟବେଳୁ ମାନେ ଯେମିତି ପିଲାଙ୍କୁ ମାମା ମାନେ ଆଦର କରନ୍ତି, ସେମିତି ସେ ତୁମର ନେଗେଟିଭଟାକୁ ବି ଆପଣେଇବେ, ପଜିଟିଭଟାକୁ ବି ଆପଣାଉଥିବେ। ସେଇଭଳିଆ ଲୋକକୁ ତୁମେ ତୁମର ଭୁଲ ଗୁଡ଼ାକ କହିଦେବ ହେଲେ, that is the ଆଉ ଗୋଟେ ପଏଣ୍ଟ। ମାନେ ଏଇଟା ହେଲା ସେକେଣ୍ଡ ପଏଣ୍ଟ। ଯେମିତି ଆମେ ଡକ୍ଟର୍ସକୁ କିଛି ପ୍ରୋବ୍ଲେମ୍ ହେଲେ ଦେଖାଉ, ସେମିତି ତୁମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆଜିକାଲି ଦେଖିଥିବ ସ୍କୁଲ କିମ୍ବା କଲେଜ ଗୁଡ଼ାରେ ରୁହନ୍ତି ସାଇକୋଲୋଜିଷ୍ଟ ଟିଚର୍ସ। କାହିଁକି? ଏଇ ୱିକ୍ ପାଇଁ ନା। ଆମେ ପିଲାବେଳୁ ସାଇକୋଲୋଜିକାଲି ୱିକ୍ ହେଇଯାଉଛେ, ଆମେ ଯାଇକି ପଚାରୁଛେ, ମୋ ପାପା ରାଗିବେ କି, ସ୍କୁଲରେ କମ୍ ମାର୍କ ଆସିଲା ମୁଁ ମିଛ କହିବି କି? ତେଣୁକରି ଯେଉଁ ୟଙ୍ଗ ଜେନେରେସନ୍, ସେମାନେ ତ ପାଠ ପଢ଼ିଛ ନା +2। ଆଉ ମୁଁ କହିବା କଥା, ୟଙ୍ଗ ଜେନେରେସନ୍ ଗୁଡ଼ା କ'ଣ କି ଖାଲି ଯାହା ଚାକଚକ୍ୟ ଦେଖିକି ଖୁସି ହୁଅନ୍ତୁନି। ଆଉ ଯେଉଁ ଭଲ ପାଇବାର ଡେଫିନେସନ୍ ଯେ ଭଲ ଡ୍ରେସ୍ ପିନ୍ଧିଲା, ଭଲ ଇଏ କଲା, ଭଲ ଇଏ କଲା, ସେଗୁଡ଼ା ନୁହଁ। ନିଜେ ଆଗେ ଦେଖିବ ମୁଁ କ'ଣ ଅଛି। ଆଉ ଯଦି ବି ସେ ଖରାପ ଅଛି, ତାଠୁ ମୁଁ ତୁ ଖରାପ, ତୁ ଖରାପ, ଏଇ ଜିନିଷଟା କହିବାନି। ତାକୁ କ'ଣ କରିବା, ତମର ଏଇ ଗୁଣ ଗୁଡ଼ାକ ଖରାପ ଅଛି, we will try to rectify. ମନେକର ସେ ଦେଖୁଛ ସେ ଆଗ୍ରେସିଭଟା, ସପୋଜ୍ ସେ ଆଗ୍ରେସିଭ୍ ଅଛି, ଗୋଟେ ପୁଅଟେ ଗୋଟେ ଝିଅକୁ କହିଲା, ସେ ସବୁ କଥାରେ ରାଗୁଛି, ତାକୁ ସେଇ ଜିନିଷ ବାରମ୍ବାର କହିବ, ବାରମ୍ବାର କହିବ, ମାନେ ସେ ଆହୁରି ଡିପ୍ରେସ୍ ହେଇକି ସେ ଯେଉଁ ଗୋଟେ ଥାପଡ଼ ମାରୁଥିବ, ପାଞ୍ଚଟା ମାରିବ। ହେଲା। ସୋ ସେଇ ଜିନିଷଟା ଏବେ ୟଙ୍ଗ ଜେନେରେସନ୍ରେ ବହୁତ ହେଇଯାଇଛି। ଏଇଟା ମୁଁ ବି ନିଜେ ଅଭିଜ୍ଞତା, ମୁଁ ବି ବହୁତ ଜଣଙ୍କୁ ଦେଖିଛି ଏଇ ଜିନିଷ ଗୁଡ଼ା ହେଉଛି, ବୁଝିପାରିଲେ? ତେଣୁକରି ମୁଁ ଚାହୁଁଛି ଏଇ ଦୁଇ ତିନିଟା ପଏଣ୍ଟ ଯଦି ଆପଣ ଦେଖିବେ, ଗୋଟେ ହେଲା ୟୋଗା ଟାଇପ୍ର କରିବେ।
ୟୋଗା ମାନେ ନୁହଁ ଯେ ଖାଲି ଏକ୍ସରସାଇଜ୍। ବସିବେ, ଶାନ୍ତ ହେଇକି ବସିକି ଗୋଟେ ଚିନ୍ତା କରିବେ ଯେ କ'ଣ କରାହେବ, କ'ଣ ନ କରାହେବ, କେଉଁଟା ମୋର ଭୁଲ ପଏଣ୍ଟ, କେଉଁଟା ମୋର ଠିକ୍ ପଏଣ୍ଟ, ସେଇଟା ଗୋଟେ କରିବେ। ସେକେଣ୍ଡ ହେଲା ଜଣେ ଆଡ଼ଭାଇଜର୍ ରଖିବେ। ଆଡ଼ଭାଇଜର୍ ମାନେ ସେ ତୁମ ନିୟର୍ ଆଣ୍ଡ ଡିୟର୍ର ହେଇଥିବ, not like କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହଁ କି ଫ୍ରେଣ୍ଡସ୍, ଅଳ୍ପ ଦିନିଆ ସାଙ୍ଗ ନୁହଁ, ଯାହାକୁ ତୁମେ ପିଲାବେଳୁ ସବୁ ଜିନିଷ ସେୟାର କରୁଥିବ। ସେ ତୁମର ଆଈ ହେଇପାରନ୍ତି, ଅଜା ହେଇପାରନ୍ତି, ତୁମ ଜେଜେମା ହେଇପାରନ୍ତି ବା ପଡ଼ୋଶୀର କେଉଁ ମଉସା ମାଉସୀ ହେଇପାରନ୍ତି। ଏଇମାନଙ୍କ ସହିତ ଡିସ୍କସନ୍ କଲେ ମେ ବି ଏଇ ଯେଉଁ ଆପଣଙ୍କର ଭାଇରାଲ୍ ହେଉଛି ଟିକେ କିଛି ମାତ୍ରାରେ କମିବ। ଆଉ ସବୁ ଜିନିଷରେ ଆମେ ଫାଇନାନ୍ସଟାକୁ ଧରିବାନି। ସବୁବେଳେ ଭଲ ପାଇବା ଭିତରେ ଯଦି ଆମେ ଫାଇନାନ୍ସଟା ଧରିବା ଯେ ନା ପଇସା ନାହିଁ ତ ମୁଁ ଭଲ ପାଇପାରିବିନି, ସେଇ ଜିନିଷଟା ଯଦି ନ ରଖିବ, ଦେଖିବ ଟିକେ ୟଙ୍ଗ ଜେନେରେସନ୍ ଟିକେ ମାନେ କ'ଣ କହିଲ କିଛି ମାତ୍ରାରେ କମିଯାଇପାରିବ ଏଇସବୁ ନେଗେଟିଭ୍ କାମ ଗୁଡ଼ା କରିବା ପାଇଁ।